ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ଗୋଟେ ଫ୍ରେଶ୍ ନ୍ୟୁ କଲର୍ ଅଛି, ପଲସର NS 200 2023 E20 flex fuel। ଗାଡ଼ିଟା ପୁରା ବହୁତ ହି ଫାଣ୍ଟାଷ୍ଟିକ୍ କଲର୍ ଲାଗୁଛି। ଆପଣ କ୍ୟାମେରାରେ ଗେସ୍ କରିପାରୁଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଫିଜିକାଲ୍ ଯଦି ଦେଖିବେ, ବହୁତ ହି ଆଟ୍ରାକ୍ଟିଭ୍ କଲର୍ ଅଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ କଲର୍କୁ ନେଇକି ପଲସର NS 200 2023 ମଡ଼େଲରେ ସମୁଦାୟ ଚାରିଟା କଲର୍ ଅପସନ୍ ଆପଣଙ୍କୁ ମିଳିବ, ଯେମିତିକି ଆପଣଙ୍କର ebony black, metallic white, cocktail wine red ଏବଂ ପିଉଟର ଗ୍ରେ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର cocktail wine red। Fantastic colour ଅଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ବର୍ତ୍ତମାନ ଟିକେ ଆପଣଙ୍କୁ ଡାର୍କ ସାଇଡ଼୍ ଦିଶୁଥିବ, ଯେମିତି ଖରା ହେବ ଇଏ ଟିକେ ଆପଣଙ୍କୁ ପୁରା ବ୍ରାଇଟ୍ ବ୍ରାଇଟ୍ ଲାଗିବ, ବ୍ରାଇଟ୍ ରେଡ଼୍ କଲର୍ ଆପଣଙ୍କୁ ଲାଗିବ। NS 200ର ବ୍ୟାଜିଂ ଆପଣଙ୍କୁ ଏଇଠି ମିଳିଯିବ। NS ଆପଣଙ୍କୁ ବ୍ଲାକ୍ରେ ଏବଂ 200 ଆପଣଙ୍କୁ ହ୍ୱାଇଟ୍ କଲର୍ରେ ମିଳିବ। ଏଇଠି ଆପଣଙ୍କୁ ହ୍ୱାଇଟ୍ ଏବଂ ଗ୍ରେ କଲର୍ର ଗ୍ରାଫିକ୍ସ ମିଳିଯିବ। ଆପଣଙ୍କ ଯେଉଁ ଟାୟାର ହଗର ରହିଛି ପଛ ଟାୟାରରେ, ସେଥିରେ ଆପଣଙ୍କୁ କାର୍ବନ ଫାଇବରର ଟଚ୍ ଦେଖିବାକୁ ମିଳିବ। ଦୁଇଟା ପିସ୍ରେ ଆପଣଙ୍କୁ ଟାୟାର ହଗର ମିଳିବ। ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବ। ଆଲୟ ହ୍ୱିଲ୍ ଆପଣଙ୍କୁ grey colour, gun metal grey colour ଫିନିଶ୍ରେ ମିଳିବ। ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଇଠି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ମିଳିବ। ପଛରେ ଟାୟାର ହଗରେ ଯେମିତି ଆପଣଙ୍କୁ କାର୍ବନ ଫାଇବରର ଟଚ୍ ଦେଖିବାକୁ ମିଳୁଛି, ଏଠି ସେଇଭଳିଆ ଫିନିସିଂ ଆପଣଙ୍କୁ ଆଗ ମଡ଼ଗାର୍ଡ଼ରେ ଦେଖିବାକୁ ମିଳିଯିବ। ଏଠି ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। USD telescopic ଫର୍କସ୍ ଆପଣଙ୍କୁ ମିଳିଯିବ ଆଗରେ। ଗ୍ରେମିକାର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିବ। ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ରେଡ଼୍ କଲର୍ର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ଏଇଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ରବର ଫିନିଶ୍ ସହିତ ମିଳିବ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ପୁରା ମେଟାଲରେ ମିଳିବ, ଫ୍ଲେକ୍ସିବୁଲ୍ ମିଳିବ। ଏବଂ ଇଞ୍ଜିନ୍ ଆପଣଙ୍କୁ ସେମ୍ ମିଳିବ, ଯାହା ପୂର୍ବରୁ ପାୱାର ଥିଲା ସେମ୍ ପାୱାର ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ଲିକ୍ୱିଡ଼ କୁଲ୍, ଯେହେତୁ ଏଇଟା ଆପଣ ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ରହିଛି, ସୋ ଆପଣ କୁଲାଣ୍ଟ ଲେବୁଲ୍ ଦେଖିବା ପାଇଁ ଏଇଠି ଆପଣଙ୍କୁ ମିଳିଯିବ, ମିନିମମ୍ ମ୍ୟାକ୍ସିମମ୍ କେତେ ଆପଣ ରଖିବା ଦରକାର କୁଲାଣ୍ଟ। ଓକେ, ସୋ ଏଇଠି ଆପଣଙ୍କୁ ରେଡ଼ିଏଟର ଗ୍ରିଲ୍ ମିଳିଯିବ ଇଞ୍ଜିନ୍କୁ ଥଣ୍ଡା ରଖିବା ପାଇଁ। ଇଞ୍ଜିନ୍ କାଉଲରେ ଅଲସୋ ଆପଣଙ୍କୁ ନାଲି ଏବଂ ଧଳା ରଙ୍ଗର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଇଞ୍ଜିନ୍ରେ ଆପଣଙ୍କୁ DTSI triple ସ୍ପାର୍କର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳିବ। ଏଠି E20ର ବ୍ୟାଜିଂ ମିଳୁଛି। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ। ଅର୍ଥାତ୍ ଏ ଗାଡ଼ି ବର୍ତ୍ତମାନ ଯେଉଁ BS 6 phase 2ର ପେଟ୍ରୋଲ ଆସିବ, ସେ ପେଟ୍ରୋଲରେ ଗାଡ଼ି ଚାଲିପାରିବ। ତା ସହିତ ଆପଣଙ୍କର ଯେଉଁ ରେଗୁଲାର ପେଟ୍ରୋଲ ବର୍ତ୍ତମାନ ଆସୁଛି, ସେଥିରେ ମଧ୍ୟ ଗାଡ଼ି ଚାଲିପାରିବ। ଏବଂ ହେଡ଼ଲ୍ୟାମ୍ପରେ କୌଣସି ଚେଞ୍ଜ ନାହିଁ, ସମାନ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ଦେଖିବାକୁ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 199.5 ସିସିର ଇଞ୍ଜିନ୍ ମିଳିବ। Liquid cool triple spark engine ମିଳିବ, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 18.74 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଇ ମଡ଼େଲର ଆପଣ ଅନରୋଡ଼ କଷ୍ଟ ଆସିଯିବ 1,78,900 ଟଙ୍କା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସୋରୁମ୍ ନମ୍ବର ସହିତ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ଆପଣଙ୍କ ସହିତ ମୁଁ ସୋରୁମ୍ ନମ୍ବର ଡିସ୍କ୍ରିପ୍ସନ୍ରେ ସେୟାର କରିଦେଇଛି। ଆପଣ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ମେସେଜ୍ କରିପାରିବେ ଅଧିକ ବିବରଣୀ ପାଇବା ପାଇଁ। ଏଠି ଆପଣଙ୍କୁ 200ର ବ୍ୟାଜିଂ ମିଳିଯିବ ବ୍ଲାକ୍ଡ ଆଉଟ୍। ଆଗରେ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍। ପଲସରର ବ୍ରାଣ୍ଡିଂ ଆପଣଙ୍କୁ ବ୍ଲାକ୍ ଥିମ୍ରେ ମିଳିବ 3Dରେ। ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳୁଛି ପଲସର NS 200ରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ଏବଂ ପଛ ଲାଇଟ୍ରେ ବି କୌଣସି ଚେଞ୍ଜ ନାହିଁ। ପଛ ଲାଇଟ୍ଟା ହିଁ କେବଳ ଆପଣଙ୍କୁ LEDରେ ମିଳିବ, ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଟେଲ୍ TD। ଏଠି ଆପଣଙ୍କୁ ହଳଦିଆ ରଙ୍ଗର ରିଫ୍ଲେକ୍ଟର ଦୁଇପଟେ ମିଳିଯିବ ସେଫ୍ଟି ପାଇଁ। ପଛରେ ଆପଣଙ୍କୁ ନାଲି କଲର୍ର ରିଫ୍ଲେକ୍ଟର ମିଳିବ। ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ଆପଣଙ୍କୁ ମିଳିଯିବ ଏବଂ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ। ମିଟର କନସୋଲରେ କୌଣସି ଚେଞ୍ଜ ନାହିଁ। ଆପଣଙ୍କୁ ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ ମିଳିବ, ଯେଉଁଥିରେ ନୂଆ ଅପଡ଼େଟ୍ ହିସାବରେ ଆପଣ ଗିୟର ପୋଜିସନ୍ ଇଣ୍ଡିକେଟର ଦେଖିପାରିବେ, ଆଭରେଜ୍ ଫୁଏଲ୍ କନଜମ୍ପସନ୍ ଦେଖିପାରିବେ ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 E20 flex fuel Bajaj Pulsar NS 200 ନୂଆ କଲର୍ର detail walk around review. So କେମିତି ଲାଗୁଛି ଆପଣଙ୍କୁ ଏ କଲର୍ ସହିତ ପଲ୍ସର NS 200, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।